ଏଗୁଡ଼ା କାହିଁ ବାଜେ ଆମେଣ୍ଡମେଣ୍ଟ କରୁଛନ୍ତି? ଏ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ, ତମେ ଜଣେ କାମୁକା ଲୋକ, ଏକାଠି କାମ କରିଛ, ଏଇ ରଥରେ ବି ବହୁତ କାମ କରିଛ ତମେ ପାଣି। ଏଗୁଡ଼ା କାହିଁ ଫାଲତୁ ପନ୍ଥା କରୁଛ?
ଚାରିପଟେ
ଲୋକ ଆସନ୍ତି, ଦର୍ଶନ କରିବେ।
ଚାରିପଟେ ସିଲଭର ବାରିକାଡ ଲଗେଇ ଦେଇଛନ୍ତି 4 ଫୁଟ ଲେଖାର।
ଏଗୁଡ଼ା ଅତି ଅନ୍ୟାୟ କାମ ହଉଛି।
କୁମ୍ଭକୁ ଯୋଉ ଆମେ କୁଣ୍ଡଉଥିଲେ, ଆଉ କୁଣ୍ଡେଇ ହବ?
ଆଉ କୁଣ୍ଡେଇ ହବନି। ଏଗୁଡ଼ା ଅତି ଅଲାଜୁକ କଥା। ଲୋକେ ଆସନ୍ତି, ଦର୍ଶନ କରିକି ଟିକେ କୁଣ୍ଡେଇ ଦେଲେ ଶାନ୍ତି ଆସେ।
ଜଗନ୍ନାଥଙ୍କୁ କୁଣ୍ଢେଇବା ସହିତ
ଏଗୁଡ଼ାକ ଅତି ଅନ୍ୟାୟ କରାହେଇଛି, ଏଗୁଡ଼ା ଠିକ କରାହେଇନି।
ଶ୍ରୀମନ୍ଦିର
ଫ୍ରିଡମ୍ ଦେବା ଦରକାର ଭକ୍ତମାନଙ୍କୁ। ସେମାନେ ଜଗନ୍ନାଥ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଅରୁଣ କମ୍ପକୁ କୁଣ୍ଡେଇବେ, ଶାନ୍ତି ପାଇବେ, ଘରକୁ ଯିବେ। ଏଥିରୁ ମାଇନସ୍ କରିଦେବା ଉଚିତ ହେଇନି।
ଶ୍ରୀମନ୍ଦିରକୁ ନେଇକି ଏତେ ରାଜନୀତି କାହିଁ କରୁଛି ବିଜେପି?
ଜମା ବିଜେପି ଶ୍ରୀନଗରକୁ ନେଇକି ତମେ ରାଜନୀତି କରନି, ଅତି ଅଲାଜୁକ କାମ କରନି।
ଭକ୍ତଙ୍କ ଭାବନା।
ମୁଁ ଗୋଟିଏ ଲୋକ, ମୋର ଜନ୍ମ ହେଉଛି ଏକରାଜମାଲ ଜଗନ୍ନାଥ ଜମିରେ ଜଟଣୀ, ଏବଂ ଜଗନ୍ନାଥଙ୍କର ଆମକୁ ଜନ୍ମ ଦେଇଛନ୍ତି ପାଇକ ସେବାୟତ ହିସାବରେ। ସବୁ ବର୍ଷ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆମ ଘରେ ବି କାଲି ଯେଉଁ ଘଟଣା, ହେରା ପଞ୍ଚମୀ, ଲକ୍ଷ୍ମୀ ଗଲେ, କାହିଁକି ଗଲେ? ଜଗନ୍ନାଥଙ୍କୁ କହିଲେ, ସ୍ୱାମୀ, ତମେ ଭଉଣୀକି ନେଲ ସାଥିରେ, ଭାଇକି ନେଲ ସାଥିରେ, ଅର୍ଦ୍ଧାଙ୍ଗିନୀକି ନେଲନି, ମୋତେ ନେଲନି। ସେଇ ସକାଶେ କାଲି ଯାଇ ରାଗରେ ରଥ ଘର ଚକ ଗୋଟେ ଭାଙ୍ଗନ୍ତି, ଇତିହାସ ଅଛି, ଭାଙ୍ଗିଛନ୍ତି। ସେତିକିରେ ବି ଯେତେବେଳେ ଆସିଲେ କହିଲେ, ସ୍ୱାମୀ, ତମ ଭଳିଆ ସ୍ୱାମୀ ମୁଁ ପାଇ ତିନି ଯୁଗକୁ ଅମର ହେଇ ରହିଛି। ସେଇଫରେ ଟେକିଲେ ସ୍ୱାମୀକି ଇଆଡ଼େ ଚକ ଭାଙ୍ଗି। ଏବଂ ସେତିକିରେ ସନ୍ତୁଷ୍ଟ ନୁହଁ, ଯେତେବେଳେ ଦିଅଁ ଫେରିବେ ମନ୍ଦିର, ସେତେବେଳେ ମଧ୍ୟ ଅଭିମାନ କରିବେ। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥ ମନ୍ଦିର, ସ୍ୱାମୀ ଜଗନ୍ନାଥ କରିଛନ୍ତି ରସଗୋଲା। ଏ ୱେଷ୍ଟବେଙ୍ଗଲ ବାଲା କହୁଛନ୍ତି ଆମେ କରୁଛୁ। ଯେବେଠୁ ଜଗନ୍ନାଥ ରଥ ଚାଲିଛି, ଯେବେଠୁ ସୁଭଦ୍ରାକୁ ନେଇ ପ୍ରଭୁ ଯାଇଥିଲେ, ଘରକୁ ଫେରିଲା ବେଳକୁ ଲକ୍ଷ୍ମୀଙ୍କର ରାଗକୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ସ୍ୱୟଂ ରସଗୋଲା ତିଆରି କରି ଲକ୍ଷ୍ମୀ ଖୁଆଇକି ସନ୍ତୁଷ୍ଟ କରିଥିଲେ। ଇଏ ହେଉଛି ଆମ ପରମ୍ପରା, ଆମ ପରମ୍ପରା ଅପୂର୍ବ।